ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଦ୍ୱିତୀୟ ଗଦ୍ୟ ଜନ୍ମଭୂମି ଗଦ୍ୟର ପ୍ରଶ୍ନୋତ୍ତରୀ। ପ୍ରଥମ ପ୍ରଶ୍ନ ଦେଖ, କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ଅପସନ୍ ଏ ଯୁବକ, ବି ଶିକ୍ଷିତ, ସି ଅଶିକ୍ଷିତ, ଡି ଗ୍ରାମବାସୀ। ଆଉଥରେ ପ୍ରଶ୍ନ, କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ତ ଆନ୍ସର ହେବ ଅପସନ୍ ବି ଶିକ୍ଷିତ। ଦ୍ୱିତୀୟ ପ୍ରଶ୍ନ, କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କରି ପୂଜା ହୋଇଛନ୍ତି? Option A Hercules, B Atlas, C Pythagoras, D ଯୀଶୁଖ୍ରୀଷ୍ଟ। ଏହାର ଆନ୍ସର ହେବ ଅପସନ୍ ବି ଏଟଲାସ୍। ଏଟଲାସ୍ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କରି ପୂଜା ହୋଇଛନ୍ତି। ଏହାପରେ 3 ନମ୍ବର ପ୍ରଶ୍ନ, ଗ୍ରାମ ମଧ୍ୟରେ ଏକ ପରିବାରତ୍ୱ ପରମ୍ପରା ସ୍ୱରୂପ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଗ୍ରହଣୀୟ? ଅପସନ୍ ଏ ଲୋକଙ୍କୁ ମନୋବୋଧ ଚଉତିଶା ଶୁଣାଇବା, ଅପସନ୍ ବି ବିଭିନ୍ନ ପର୍ବପର୍ବାଣୀ ମିଳିମିଶି ପାଳନ କରିବା, ଅପସନ୍ ଡି ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କାକା ଖୁଡ଼ି ଆଦି ଭାବରେ ସମ୍ପର୍କ ରଖିବା, ଅପସନ୍ ଡି ଗ୍ରାମକୁ ଆସୁଥିବା ଅତିଥିମାନଙ୍କର କୁଶଳ ଜିଜ୍ଞାସା କରିବା। ତ ଆନ୍ସର କ'ଣ ହେବ? ଗ୍ରାମ ମଧ୍ୟରେ ଏକ ପରିବାରତ୍ୱର ପରମ୍ପରା ସ୍ୱରୂପ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଗ୍ରହଣୀୟ ଅଟେ? ତ ପିଲାମାନେ, ଏହାର ଆନ୍ସର ହେବ ଅପସନ୍ ସି, ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କାକା ଖୁଡ଼ି ଆଦି ଭାବରେ ସମ୍ପର୍କ ରଖିବା। ଏଇଟା ହେବ ଆନ୍ସର। ଚତୁର୍ଥ ପ୍ରଶ୍ନ ଦେଖ, ଗ୍ରାମର ନବଯୁବକମାନେ କେଉଁଥିରେ ଅନାଗତ ଯୁଗର ରକ୍ତକେତନକୁ ଦେଖନ୍ତି? ଅପସନ୍ ଏ ପଳାଶ ବନରେ, ବି ସ୍ଥଳ ପଦ୍ମରେ, ସି ଆନନ୍ଦ କୃଷ୍ଣଚୂଡ଼ାରେ, ଡି ପଲ୍ଲୀ ପ୍ରକୃତିରେ। ତ ଏହାର ଆନ୍ସର ହେବ ଅପସନ୍ ସି ଆନନ୍ଦ କୃଷ୍ଣଚୂଡ଼ାରେ। ଠିକ ଅଛି। ଦେଖ 5 ନମ୍ବର, ବିଶ୍ୱାସଘାତକତାରୁ କିଏ ପାର ପାଇ ନଥିଲେ? Option A Krishna, B Ashtapatabanshi, C Radha, D Gopi Gopal. ବିଶ୍ୱାସଘାତକତାରୁ କିଏ ପାର ପାଇ ନଥିଲେ? ଏହାର ଆନ୍ସର ହେବ ଅପସନ୍ ଏ କୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁମାନଙ୍କୁ ଅନୁଢ଼ା ବୋଲି କହିଛନ୍ତି? ଅପସନ୍ ଏ ଗୋପୀମାନଙ୍କୁ, ବି ଗୋପୀକନ୍ୟାମାନଙ୍କୁ, ସି ଅଷ୍ଟପାଟବଂଶୀଙ୍କୁ, ଡି ପଲ୍ଲୀର ନାରୀମାନଙ୍କୁ। ଆନ୍ସର ହେବ ଅପସନ୍ ବି ଗୋପୀକନ୍ୟାମାନଙ୍କୁ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମର କର୍ମ ଯୋଜନାରେ ଅଂଶ ନେବା ପାଇଁ ଲେଖକଙ୍କର କେଉଁ ଶକ୍ତିର ଅଭାବ ନଥିଲା? ଦେଖ 7 ନମ୍ବର, ଗ୍ରାମର କର୍ମ ଯୋଜନାରେ ଅଂଶ ନେବା ପାଇଁ ଲେଖକଙ୍କର କେଉଁ ଶକ୍ତିର ଅଭାବ ନଥିଲା? ଅପସନ୍ ଏ ନୈତିକ ଶକ୍ତି, ବି ଆର୍ଥିକ ଶକ୍ତି, ସି ଭୌତିକ ଶକ୍ତି, ଡି ମାନସିକ ଶକ୍ତି। 7 ନମ୍ବର ଆନ୍ସର ହେବ ଅପସନ୍ ସି ଭୌତିକ ଶକ୍ତି। ଗ୍ରାମର କର୍ମ ଯୋଜନାରେ ଅଂଶ ନେବା ପାଇଁ ଲେଖକଙ୍କର ଭୌତିକ ଶକ୍ତିର ଅଭାବ ନଥିଲା। ଠିକ ଅଛି। ଦେଖ 8 ନମ୍ବର, ଯେଉଁମାନେ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ଓଡ଼ିଶା ଓ ଭାରତ ବର୍ଷକୁ ବ୍ୟାପ୍ତ କରିପାରନ୍ତି ସେମାନେ କ'ଣ ହୁଅନ୍ତି? ଅପସନ୍ ଏ ଯୋଗ୍ୟ ହୁଅନ୍ତି, ବି ନମସ୍ୟ ହୁଅନ୍ତି, ସି ପ୍ରଶଂସନୀୟ ହୁଅନ୍ତି, ଡି ବିୟୋଜୀ ହୁଅନ୍ତି। ତ ଏହାର ଆନ୍ସର ହେବ ଅପସନ୍ ବି ନମସ୍ୟ ହୁଅନ୍ତି। ଠିକ ଅଛି। ତାପରେ 9 ନମ୍ବର, ମହାଭାରତର କର୍ଣ୍ଣଧାର କିଏ? ଏହାର ଆନ୍ସର ହେବ ଅପସନ୍ ଡି ଶ୍ରୀକୃଷ୍ଣ। 10 ନମ୍ବର, ସମୟ ସ୍ରୋତରେ ଲେଖକ କାହା ପରି ଭାସି ଚାଲିଥିବା କହିଛନ୍ତି? ସମୟ ସ୍ରୋତରେ ଲେଖକ କାହା ପରି ଭାସି ଚାଲିଥିବା କଥା କହିଛନ୍ତି? ଅପସନ୍ ଏ କାଠଗୁଣ୍ଡ, ବି ଶୁଖିଲା ପତ୍ର, ସି ଶୁଷ୍କ ତୃଣ, ଡି ଡଙ୍ଗା। ତ ଏହାର ଆନ୍ସର ହେବ ଅପସନ୍ ସି ଶୁଷ୍କ ତୃଣ। ଠିକ ଅଛି। 11 ନମ୍ବର, ଗୋବିନ୍ଦ ଭାଇ କେଉଁ ପ୍ରକାରର ଲୋକ ଥିଲା? କର୍ମଠ, ଆଜୀବନ ଅକର୍ମା, ଧାର୍ମିକ, ପରୋପକାରୀ। 11 ନମ୍ବର ଆନ୍ସର ହେବ ଅପସନ୍ ବି ଆଜୀବନ ଅକର୍ମା। ଗୋବିନ୍ଦ ଭାଇ ଆଜୀବନ ଅକର୍ମା ସ୍ୱଭାବ ଲୋକ ଥିଲା। ତାପରେ ଦେଖ 12 ନମ୍ବର, ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ଅପସନ୍ ଏ ସାରଳା ସାହିତ୍ୟର ଐତିହାସିକ ଚିତ୍ର, ଅପସନ୍ ବି ପ୍ରବନ୍ଧ ମାନସ, ଅପସନ୍ ସି ମୋ ସମର ଓଡ଼ିଶା, ଅପସନ୍ ଡି ଇତିହାସ ଓ କିମ୍ବଦନ୍ତୀ। ତ ଏହାର ଆନ୍ସର କୋଉଟା ହେବ? ଅପସନ୍ ବି ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର ପ୍ରବନ୍ଧ ମାନସ ପୁସ୍ତକରୁ ଆସିଅଛି। ଠିକ ଅଛି। ତାପରେ ଦେଖ 13 ନମ୍ବର, ମନୁଷ୍ୟ ବହୁ ପରିମାଣରେ କାହାର ଦାସ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ଏହାର ଆନ୍ସର ହେବ କ'ଣ ହେବ? ଅପସନ୍ ଡି ଗତାନୁଗତିକର ଦାସ। ଏହାପରେ ଦେଖ 14 ନମ୍ବର, ପଲ୍ଲୀର ନବତରୁଣମାନଙ୍କ ସହିତ କ'ଣ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି ଲେଖକ କହିଛନ୍ତି? ଅପସନ୍ ଏ ରାଜନୀତି, ବି ସାହିତ୍ୟ, ସି ବିଜ୍ଞାନ, ଡି ଶିକ୍ଷାନୀତି। ପଲ୍ଲୀର ନବ ତରୁଣମାନଙ୍କ ସହିତ କ'ଣ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି ଲେଖକ କହିଛନ୍ତି? ତ 14 ନମ୍ବର ଆନ୍ସର ହେବ ଅପସନ୍ ବି ସାହିତ୍ୟ ଚର୍ଚ୍ଚା କରିବା। ଠିକ ଅଛି ନା? ତାପରେ ଦେଖ 15 ନମ୍ବର, ରାଜନୀତିରେ ଆଶ୍ରୟ ନେଉଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖାନ୍ତି? ତ ଅପସନ୍ ଏ ପୁଷ୍ପିତ ପଳାଶ ବନରେ, ଅପସନ୍ ବି ଅନାଥ କୃଷ୍ଣଚୂଡ଼ାରେ, ଅପସନ୍ ସି ସ୍ଥଳପଦ୍ମରେ, ଅପସନ୍ ଡି ରକ୍ତାଭ ନବପଲ୍ଲବରେ। ତ 15 ନମ୍ବରର ଆନ୍ସର ହେବ କ'ଣ ହେବ? ଅପସନ୍ ଏ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଲା ପରେ ଦୀନା ଓ କ୍ଷୀଣା ହେଇଗଲେ? ଯଶୋଦା, ଗୋପାଙ୍ଗନା, ପ୍ରେମମୟୀ ରାଧା, ଗୋପାଳ ବାଳକ। ଏହାର ଆନ୍ସର ହେବ ଅପସନ୍ ସି ପ୍ରେମମୟୀ ରାଧା। ଠିକ ଅଛି। 17 ନମ୍ବର ଦେଖ, ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ପୃଥିବୀକୁ, ଭାରତବର୍ଷକୁ, ଓଡ଼ିଶାକୁ, ଅପସନ୍ ଡି ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। ତ ଆନ୍ସର କୋଉଟା ହେବ? ଆନ୍ସର ହେବ ଅପସନ୍ ଡି ଭୂମିଷ୍ଠ ହୋଇଥିବା ପଲ୍ଲୀକୁ ଲେଖକ ଜନ୍ମଭୂମି ବୋଲି କହିଛନ୍ତି। ଏହାପରେ ଦେଖ 18 ନମ୍ବର, ସାର ମାଉସୀ କେଉଁଠି ବସେ? ଅପସନ୍ ଏ ଗଛ ମୂଳେ, ବି ଗାଁ ଦାଣ୍ଡରେ, ସି ମନ୍ଦିର ନିକଟରେ, ଡି ତାର ଛୋଟ ପିଣ୍ଡାରେ। 18 ନମ୍ବର ଆନ୍ସର କୋଉଟା ହେବ? ଅପସନ୍ ଡି ତାର ଛୋଟ ପିଣ୍ଡାରେ ସେ ପ୍ରସ୍ତର ମୂର୍ତ୍ତି ପରି ବସି ଆସିଛି। ଏହାପରେ ଦେଖ 19 ନମ୍ବର, ଦ୍ୱାରକାର ରାଜଭୋଗରେ କୃଷ୍ଣଙ୍କ ପାଦ କିପରି ରକ୍ତାଭ ହୋଇଗଲା? ଅପସନ୍ ଏ ନବପଲ୍ଲବ ପରି, ଅପସନ୍ ବି ପଳାଶ ଫୁଲ ପରି, ଅପସନ୍ ଡି କୃଷ୍ଣଚୂଡ଼ା ଫୁଲ ପରି, ଅପସନ୍ ଡି ସ୍ଥଳ ପଦ୍ମ ପରି। ତ ଆନ୍ସର କ'ଣ ହେବ ଏହାର? ଅପସନ୍ ଏ ନବପଲ୍ଲବ ପରି। ଠିକ ଅଛି। ଏହାପରେ ଦେଖ 20 ନମ୍ବର, ନେକଟାଇ କାହାର ଚିହ୍ନ ବୋଲି ବିବେଚିତ? ନେକଟାଇ କାହାର ଚିହ୍ନ ବୋଲି ବିବେଚିତ? ଅପସନ୍ ଏ ଆଡମ୍ବରର, ବି ଆଭିଜାତ୍ୟର, ସି ପାଶ୍ଚାତ୍ୟର, ଡି ଭାରତୀୟର। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ବି ଆଭିଜାତ୍ୟର। ଠିକ ଅଛି। 21 ନମ୍ବର ଦେଖ, ଏରକାର ବନ କେଉଁ ସ୍ଥାନରେ ଥିଲା? ଏରକାର ବନ କେଉଁ ସ୍ଥାନରେ ଥିଲା? ବୃନ୍ଦାବନରେ, ଚନ୍ଦ୍ରଭାଗା ତୀର୍ଥରେ, ପ୍ରଭାସ ତୀର୍ଥରେ, ମଥୁରାରେ। ଏହାର ଆନ୍ସର ହେବ ଅପସନ୍ ସି ପ୍ରଭାସ ତୀର୍ଥରେ। ଠିକ ଅଛି। ତାପରେ ଦେଖ 22 ନମ୍ବର, ଗ୍ରାମର ଚାକିରି ପାଇନଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କାହାର ଆଶ୍ରୟ ନେଇଛନ୍ତି? ସମାଜସେବାର, ରାଜନୀତିର, କୃଷି କାର୍ଯ୍ୟର, ସାଂସ୍କୃତିକ କାର୍ଯ୍ୟକ୍ରମର।
ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ବି, ରାଜନୀତିର। ଠିକ ଅଛି। ତାପରେ ଦେଖ, ବିଶ୍ୱର ଭାର ବହନ କରିଥିବା ଗ୍ରୀସୀୟ ଦେବତାଙ୍କ ନାମ କ'ଣ? Hercules, Midas, Apollo, Atlas. Answer କ'ଣ ହେବ? 23 ନମ୍ବର ଅପସନ୍ ଡି, ଆଟଲାସ। ଠିକ ଅଛି। ଏହାପରେ ଦେଖ 14 ନମ୍ବର, ନିଃସହାୟ ଶୁଷ୍କ ତୃଣ ପରି ଲେଖକ କେଉଁ ସ୍ରୋତରେ ଭାସି ଚାଲିଥିବା କହିଛନ୍ତି? ଅପସନ୍ ଏ ନଦୀ ସ୍ରୋତ, ଅପସନ୍ ବି ପବନ ସ୍ରୋତରେ, ଅପସନ୍ ଡି ସମୟ ସ୍ରୋତରେ, ଡି ଆଶାର ସ୍ରୋତରେ। ତ 24 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ସି, ସମୟ ସ୍ରୋତରେ। ଆନ୍ସର ହେବ ସମୟ ସ୍ରୋତରେ। ଠିକ ଅଛି। ଗୋପପୁରରେ ଗୋଚାରଣ ଦ୍ୱାରା କୃଷ୍ଣଙ୍କର ପାଦ କେଉଁପରି କଠିନ ହୋଇଥିଲା? ଅପସନ୍ ଏ କାଷ୍ଠ ପାଦୁକା, ବି ଲୌହ ପାଦୁକା, ସି ପ୍ରସ୍ତର ପାଦୁକା, ଡି ଚର୍ମ ପାଦୁକା। ତ 25 ନମ୍ବର ଆନ୍ସର ହେବ ଅପସନ୍ ଡି, କ'ଣ ହେବ? ଅପସନ୍ ଡି ଆନ୍ସର ହେବ ଚର୍ମ ପାଦୁକା। ଠିକ ଅଛି। 26 ନମ୍ବର ଦେଖ, ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କ'ଣ ଅଭାବ ରହିଛି? ନୈତିକ ସାହସ, ମାନସିକ ବଳ, ଭୌତିକ ଶକ୍ତି, ଶାରୀରିକ ବଳ। 26 ନମ୍ବର ଆନ୍ସର ହେବ ଅପସନ୍ ଏ ନୈତିକ ସାହସ। ଠିକ ଅଛି। 27 ନମ୍ବର, ଭାରତୀୟ ଅର୍ଥନୈତିକ ପରିବେଷ୍ଟନରେ କେଉଁ ଶିକ୍ଷା ପଦ୍ଧତିକୁ ଥୋଇ ଦିଆହୋଇଛି? ଭାରତୀୟ ଶିକ୍ଷା ପଦ୍ଧତିକୁ, ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ, ଆମ ସଂସ୍କୃତିକୁ, ବଙ୍ଗଳାଦେଶର ସଭ୍ୟତାକୁ। ତ ଆନ୍ସର ହେବ ଅପସନ୍ ବି ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ। ଠିକ ଅଛି। 28 ନମ୍ବର ଦେଖ, ସମୟକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଆୟୁ ସହିତ, ସୂର୍ଯ୍ୟ ସହିତ, ସ୍ରୋତ୍ର ସହିତ, ଡି ତୃଣ ସହିତ। ତ ଆନ୍ସର କ'ଣ ହେବ? 28 ନମ୍ବର ଆନ୍ସର ହେବ ଅପସନ୍ ସି ସ୍ରୋତ। ସମୟକୁ ପ୍ରାବନ୍ଧିକ ସ୍ରୋତ ସହିତ ତୁଳନା କରିଛନ୍ତି, ସମୟ ସ୍ରୋତରେ। ଠିକ ଅଛି। ତାପରେ ଦେଖ 29 ନମ୍ବର, ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକଙ୍କର ନାମ କ'ଣ? ଏଇଟା ଜାଣିଛ ସମସ୍ତେ, ହେଲା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। 30 ନମ୍ବର, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ ନିଜର କ'ଣ ଉତ୍ସର୍ଗ କରିଦେଇଥାଏ? ଅପସନ୍ ଏ ମାନବିକତା, ବି ଧନ ସମ୍ପତ୍ତି, ସି ଜୀବନ, ଡି ବିଚାର ଶକ୍ତି। ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ଏ ମାନବିକତା। ଠିକ ଅଛି। ତାପରେ ଦେଖ 31 ନମ୍ବର, କେଉଁ ବିଭେଦ ସତ୍ତ୍ୱେ ଗ୍ରାମବାସୀମାନଙ୍କ ମଧ୍ୟରେ ବା ଗ୍ରାମବାସୀମାନଙ୍କ ଭିତରେ ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ? କେଉଁ ବିଭେଦ ସତ୍ତ୍ୱେ? ଜାତି ବିଭେଦ ସତ୍ତ୍ୱେ, ଧର୍ମ ବିଭେଦ ସତ୍ତ୍ୱେ, ଜୀବିକା ବିଭେଦ ସତ୍ତ୍ୱେ, ସ୍ୱାର୍ଥ ବିଭେଦ ସତ୍ତ୍ୱେ। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ଡି ସ୍ୱାର୍ଥ। ସ୍ୱାର୍ଥ ବିଭେଦ ସତ୍ତ୍ୱେ ଗ୍ରାମବାସୀମାନଙ୍କ ଭିତରେ ଏକ ପରିବାରତ୍ୱ ଭାବ ଆପେ ଆପେ ଜାତ ହୋଇଥାଏ। ଠିକ ଅଛି। ନେକ୍ସଟ ଦେଖ, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଯୁଦ୍ଧର ପରିମଳରେ କେଉଁ ପର୍ବ ଆରମ୍ଭ ହୋଇଥାଏ? ଅପସନ୍ ପୁଷ ପର୍ବ, ରଜ ପର୍ବ, ଦଶହରା ପର୍ବ, ହୋଲି ପର୍ବ। ତ ଆନ୍ସର କ'ଣ ହେବ? ଅପସନ୍ ବି ରଜ ପର୍ବ। ଆନ୍ସର ହେବ ଅପସନ୍ ବି ରଜ ପର୍ବ। ଠିକ ଅଛି। 33 ନମ୍ବର ଦେଖ ସମସ୍ତେ, ପୂର୍ବରୁ ସରି ଟିକେ ସ୍କିପ୍ ହେଇଯାଇଥିଲା। ଠିକ ଅଛି। ଦେଖ 33 ନମ୍ବର, ପୂର୍ବରୁ ଦେଖାହେଲେ ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀରରେ ବସାଇ କାହାର ବ୍ୟାଖ୍ୟା ଶୁଣାଉଥିଲା? ଅପସନ୍ ଏ ଗୀତାର, ବି ଭାଗବତର, ସି ରାମାୟଣର, ଡି ମନୋବୋଧ ଚଉତିଶା। ତ ଆନ୍ସର ହେବ ଅପସନ୍ ଡି ମନୋବୋଧ ଚଉତିଶା। 34 ନମ୍ବର, ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? କେବେ ଆସିଲୁ ବାବୁ, କେବେ ଆସିଲୁ ବାପା, କେବେ ଆସିଲ ଆଜ୍ଞା, କେବେ ଆସିଲ ପୁଅ। ତ ଏହାର ଆନ୍ସର ହେବ ଅପସନ୍ ବି, କେବେ ଆସିଲୁ ବାପା। ଠିକ ଅଛି। ଦେଖ 35 ନମ୍ବର, ଗୋବିନ୍ଦା ଭାଇ କାହା ବିରୋଧରେ ବିଦ୍ରୋହ ଘୋଷଣା କରି ଆସିଥିଲା? ଗ୍ରାମବାସୀ, ସମଗ୍ର ବିଶ୍ୱ, ଇଂରେଜ ଶାସନ, ସମାଜ। ଏହାର ଆନ୍ସର କ'ଣ ହେବ? 35 ନମ୍ବର, ଏହାର ଆନ୍ସର ହେବ ଅପସନ୍ ବି, ସମଗ୍ର ବିଶ୍ୱ। ଠିକ ଅଛି। ଏହାପରେ ଦେଖ 36 ନମ୍ବର, ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୁଷ୍ଟ? ଏହାର ଆନ୍ସର ହେବ ବସୁଦେବ କୁଟୁମ୍ବକମ ଭାବନାରେ ପରିପୁଷ୍ଟ। ଠିକ ଅଛି। ଗ୍ରାମର ଶୃଙ୍ଖଳିତ କର୍ମଯୋଜନାରେ ଲେଖକଙ୍କର ସ୍ଥାନ ନ ରହିବାର କାରଣ କ'ଣ? ଅପସନ୍ ଏ, ଭୌତିକ ଶକ୍ତିର ଅଭାବ। ଅପସନ୍ ବି, ନୈତିକ ଶକ୍ତିର ଅଭାବ। ଅପସନ୍ ସି, ପଲ୍ଲୀ ମାଟିକୁ ପାଶୋରି ଯାଉଥିବାରୁ। ଅପସନ୍ ଡି, ଗ୍ରାମବାସୀମାନେ ବିରୋଧ କରୁଥିବାରୁ। ଏହାର ଆନ୍ସର କୋଉଟା ହେବ? 37 ନମ୍ବର ଆନ୍ସର ହେବ ଅପସନ୍ ବି, ନୈତିକ ଶକ୍ତିର ଅଭାବ ଥିବାରୁ। ଠିକ ଅଛି। 38 ନମ୍ବର, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହେଲା? ଅପସନ୍ ଏ, ସମସ୍ତେ ସ୍ୱର୍ଗ ଗମନ କଲେ। ଅପସନ୍ ବି, ପରସ୍ପର ହଣାହଣି ହୋଇ ମଲେ। ଅପସନ୍ ସି, ଅତଳ ଗର୍ଭରେ ବୁଡ଼ି ମରିଲେ। ଅପସନ୍ ଡି, ସମସ୍ତେ ହିମାଳୟକୁ ଯାତ୍ରା କଲେ। ଆନ୍ସର କ'ଣ ହେବ? 38 ନମ୍ବର ଆନ୍ସର ହେବ ଅପସନ୍ ବି, ପରସ୍ପର ହଣାହଣି ହୋଇ ଯଦୁବଂଶ ନାଶ ଗଲା। ଠିକ ଅଛି। ତାପରେ ଦେଖ, ଜାତିସ୍ମର କ'ଣ କରେ? ପରଜନ୍ମର କଥା କହିପାରେ, ପୂର୍ବ ଜନ୍ମର କଥା କହିପାରେ, ଯେ ଜାତି କଥା ସ୍ମରଣ କରେ, ଯେ ଜାତିର ସ୍ମରଣୀୟ ଅଟନ୍ତି। ତ ଆନ୍ସର କ'ଣ ହେବ? ଏଇଟା ମଧ୍ୟ ଆନ୍ସର ହେବ ଅପସନ୍ ବି, ପୂର୍ବ ଜନ୍ମର କଥା କହିପାରେ। ଠିକ ଅଛି। ଏହାପରେ ଦେଖ ଆମର 40 ନମ୍ବର, କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? ବର୍ଷା ଋତୁ, ଗ୍ରୀଷ୍ମ ଋତୁ, ଶୀତ ଋତୁ, ହେମନ୍ତ ଋତୁ। କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? ଆନ୍ସର କୋଉଟା ହେବ? ଆନ୍ସର ହେବ ଅପସନ୍ ଡି, ହେମନ୍ତ। ଠିକ ଅଛି ନା? ଏହାପରେ ଦେଖ ଆମର ଶେଷ ପ୍ରଶ୍ନ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମଭୂମିକୁ କିଏ ବେଢ଼ି ରହିଛି? ଅପସନ୍ ଏ ପର୍ବତ, ବି ଜଙ୍ଗଲ, ସି ନଦୀ, ଡି ଚାଷ ଜମି। ତ ଆନ୍ସର ହେବ ଅପସନ୍ ସି ନଦୀ। ଠିକ ଅଛି ପିଲାମାନେ, ତ ସମସ୍ତଙ୍କୁ ଧନ୍ୟବାଦ।